ମ୍ୟୁନିସିପାଲିଟିରେ ଫାଇଲଟା ହଜିବା କଥା ଛୋଟିଆ କଥା ନାହିଁ ଆଜ୍ଞା।
ଚାହୁଁଛନ୍ତି କ'ଣ ଦାବି?
ଆମେ ଚାହୁଁଛୁ ଯେତେ ଶୀଘ୍ର ଯେଉଁ ଫାଇଲଟା ହଜିଛି, ଫାଇଲଟା ମିଳିବା ଦରକାର ଆଉ ସେ ନୂଆ ଟେଣ୍ଡର ହେବା ଦରକାର। ସେ ଟେଣ୍ଡର 2 ବର୍ଷ ହେଲାଣି ସରିଲାନି, ତାକୁ କାହିଁକି ବଢ଼େଇ ବଢ଼େଇ ଚାଲିଛନ୍ତି? କାହାର ସେଥିର ସ୍ୱାର୍ଥ ଅଛି, ଆମେ ବୁଝିପାରୁନୁ।
ଏନେଇ କାହାକୁ ଦାବିପତ୍ର ଜଣେଇଲେଣି?
ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ ଇଏ ଆଗରୁ କହିଥିଲୁ। ଏକ୍ଜିକ୍ୟୁଟିଭ ଅଫିସର କହିଲା, ମୁଁ ଏଫଆଇଆର୍ ଦେମି, ଯାହା ନାଁରେ ଯିଏ ହଜେଇଥିବ, ଯେଉଁ ଟେବୁଲ ଫାଇଲ୍ ହଜିଥିବ, ତା ନାଁରେ ମୁଁ ଏଫଆଇଆର୍ ଦେବି। ଏପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ଅଫିସର ଏଫଆଇଆର୍ କରିନାହାନ୍ତି ନା। ଆଜି ବି ଗୋଟେ ମିଟିଂ ଥିଲା, କାଉନସିଲ୍ ମିଟିଂ ଚେୟାରମ୍ୟାନ୍ ଡାକିଥିଲେ। ସେଥିରେ ଆମେ ଯଦି ପ୍ରଶ୍ନ ପଚାରିଲେ, ଆମକୁ ଚଢ଼ିଲେ, କହିଲେ ପଳ ଅଫିସରୁ, ମିଟିଂରୁ ପଳ। ମୁଁ କହିଲି, ଆଜ୍ଞା, ମୁଁ କାଉନସିଲର, ମୁଁ ପ୍ରଶ୍ନ ଉଠାଇମି, କାହିଁକି ନା ଆମେ କାଉନସିଲ ମିଟିଂରୁ ଆମେ ପାସ୍ କରିକି ଛାଡ଼ିଥିଲୁ ଟେଣ୍ଡର ହେବା ପାଇଁ। କଲେକ୍ଟର ସାର୍ ଫାଇଲ୍ କରିଛନ୍ତି, ସାଇନ୍ କରିଛନ୍ତି, ତାପରେ ବି ଟେଣ୍ଡର କାହିଁକି ହେଉନି? ଆପଣ କହୁଛନ୍ତି ଫାଇଲ୍ଟା ହଜିଯାଇଛି। ଇଏ ଛୋଟିଆ କଥା ନାହିଁ। ମ୍ୟୁନିସିପାଲିଟିରେ ଫାଇଲ୍ ହଜିବା କଥା, ଏଇଟା ବହୁତ ବଡ଼ ଘଟଣାଟା, ଏଇଟା ଘୋଟାଲା ହେବାର ସମ୍ଭାବନା ଅଛି। ନା ଫରିୟାଦ ଖାନ, 17 ନମ୍ବର ୱାର୍ଡ଼ର କାଉନସିଲର। 15 ଦିନ ଆଗରୁ ଆମର କାଉନସିଲ୍ ମିଟିଂ ଥିଲା। ସେଥିରେ ଆମେ ସାନିଟେସନର ଯେଉଁଟା ଟେଣ୍ଡର ହେବ କଥା, ଆମେ 6 ମାସ ଆଗରୁ କାଉନସିଲ୍ ମିଟିଂରେ ଫାଇନାଲ୍ କରିଥିଲୁ, କାଉନସିଲ୍ରେ ପାସ୍ ହେଇଥିଲା। ତାପରେ କଲେକ୍ଟର ସାର୍ ପାଖରେ ସାଇନ୍ ହେଇକି ଏକ୍ଜିକ୍ୟୁଟିଭ୍ ଅଫିସର ସାଇନ୍ କଲେ, ଚେୟାରମ୍ୟାନ୍ ପାଖରେ ଆସିଲା ସାଇନ୍ ହେବା ପରେ। ସେ ଯେତେବେଳେ ଆମେ ଫେର ପ୍ରଶ୍ନଟା ଉଠେଇଲୁ କି ଆମର ସାନିଟେସନର ଟେଣ୍ଡର ହେବାର ଥିଲା, ଟେଣ୍ଡର କାହିଁକି ହେଉନି? ସେ ଯୋଗୁଁ କାମଟା ଢିଲା ହେଉଛି, ୱାର୍ଡ଼ରେ ସଫାଇ ହେଇପାରୁନି, ସଫା ହେଇପାରୁନି, ଡ୍ରେନ୍ ସଫା ହେଇପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଟେଣ୍ଡର କେବେ ହେବ? ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିଲେ, ଏକ୍ଜିକ୍ୟୁଟିଭ୍ ଅଫିସର କହିଲା, ମୁଁ ଫାଇଲ୍ କେବେଠାରୁ କଲେକ୍ଟର ସାର୍ ସାଇନ୍ କରିବା ପରେ ମୁଁ ସାଇନ୍ କରିକି ଚେୟାରମ୍ୟାନ୍ ଅଫିସର ଦେଇଦେଲି। ଚେୟାରମ୍ୟାନ୍ ଅଫିସ କହୁଛନ୍ତି ମୋ ପାଖରେ ନାହିଁ, ଫାଇଲ୍ ହଜିଯାଇଛି। ଯଦି ସାନିଟେସନର ଟେଣ୍ଡର ହେଇପାରୁନି, 2 ବର୍ଷ ହେଲା ଯେଉଁ କମ୍ପାନୀଟା ନେଇଥିଲା ତାର ଡେଟ୍ ସରିଲାନି, 2 ବର୍ଷର ଟେଣ୍ଡରର ଭ୍ୟାଲିଡ଼ିଟି ସରିଲାନି, ତାପରେ ତାକୁ ଏକ୍ସଚେଞ୍ଜ କରି ବଢ଼େଇ ବଢ଼େଇ ଚାଲିଛନ୍ତି। ୟା ମତଲବ ଏକ୍ଜିକ୍ୟୁଟିଭ୍ ହଉ ୟା ଆମର ଚେୟାରପର୍ସନ୍ ହଉ, ତାଙ୍କର କିଛି ଲାଭ ଅଛି ବୋଲି ତାକୁ ବଢ଼େଇ ବଢ଼େଇ ଟେଣ୍ଡର ଚାଲିଛନ୍ତି, ନୂଆ ଟେଣ୍ଡରଟା କରୁନାହାନ୍ତି। ଯେହେତୁ ନୂଆ ଟେଣ୍ଡର ହେଇପାରୁନି।